ବାଲ୍ୟ ବିବାହ ସଚେତନତା କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ର ପରିସରରେ ଆଜି ବାଲ୍ୟ ବିବାହ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡି ଯାଞ୍ଚ କମିଟିର ମେମ୍ବର ନରେନ୍ଦ୍ର ନିଶାଲ ଯୋଗଦେଇ ବାଲ୍ୟ ବିବାହ ରୋକିବା ନେଇ ସରକାରଙ୍କ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ଅବଗତ କରିଥିବା ବେଳେ ପୁରୋହିତ ପଦ୍ମନାଭ ମହାପାତ୍ର, ସ୍ଥାନୀୟ ଚର୍ଚ୍ଚର ଅନୁରାଗୀ ଲିମା ପ୍ରମୁଖ ଯୋଗଦେଇ ନିଜ ନିଜର ମତ ଦେଇଥିଲେ। ବାଲ୍ୟ ବିବାହ ଦ୍ୱାରା ଗର୍ଭଧାରଣ ସମୟରେ ନାବାଳିକାର କି ପ୍ରକାର ଅସୁବିଧା ହୁଏ ସେ ସମ୍ପର୍କରେ କହିବା ସହ ଏହି ପ୍ରଥା ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେ ପର୍ଯ୍ୟନ୍ତ ଲୋକେ ସଚେତନ ହେବେ ନାହିଁ, ସେ ପର୍ଯ୍ୟନ୍ତ ବାଲ୍ୟ ବିବାହ ରୋକାଯାଇ ପାରିବ ନାହିଁ ଓ ଖାସ କରି ଗ୍ରାମାଞ୍ଚଳରେ ଅଧିକ ମାତ୍ରାରେ ଲୋକେ ସଚେତନ ହେବା ଆବଶ୍ୟକ ବୋଲି ଯାଞ୍ଚ କମିଟିର ନରେନ୍ଦ୍ର ନିଶାଲ କହିଥିଲେ। ସରକାର ଗ୍ରାମାଞ୍ଚଳରେ ଯେତିକି ସଚେତନତା ସୃଷ୍ଟି କରିଲେ ମଧ୍ୟ ଏହି ପ୍ରଥା ବନ୍ଦ ହେଉନାହିଁ। ତେଣୁ ପ୍ରତି ଗ୍ରାମରେ ଥିବା ମହିଳା ମଣ୍ଡଳର ସଦସ୍ୟମାନେ କମିଟି କରି ଲୋକଙ୍କୁ ସଚେତନ କରିବା ଆବଶ୍ୟକ ବୋଲି ଉପସ୍ଥିତ ମହିଳାମାନଙ୍କୁ ଅଙ୍ଗନବାଡି କର୍ମୀ ମଞ୍ଜୁଶ୍ରୀ ମହାପାତ୍ର କହିଥିଲେ। ଏଥିରେ ଆଶାକର୍ମୀ କୁନିଦରା, ଅଙ୍ଗନବାଡି ସହାୟିକା ସନ୍ଧ୍ୟା ହିମିରିକା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳା ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଅଙ୍ଗନବାଡି କର୍ମୀ ମଞ୍ଜୁଶ୍ରୀ ମହାପାତ୍ର ପରିଚାଳନା କରିଥିଲେ। Bureau report, News 2 Odia.